ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଢେର ସାରା ଶୁଭକାମନା, ଢେର ସାରା ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ଯଥାଯୋଗ୍ୟ ସମସ୍ତଙ୍କ ପ୍ରତି ମାନ୍ୟ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା ଜାଣିବା, ତାଙ୍କ ସହିତ ଲାଗି ରହିବା, ତାଙ୍କର ଭିତରେ ନିଜେ ବୁଡ଼ି ରହିଲେ ଆମର ମଙ୍ଗଳ ହିଁ ମଙ୍ଗଳ। ତେଣୁ ସେଇ ସବୁଦିନ ଭିଡ଼ିଓ କରିବା ଭିତରେ ଦେଇ ଆଜି ମଧ୍ୟ ସୁନ୍ଦର ଭିଡ଼ିଓ ଆଲୋଚନା କରି ସମସ୍ତେ ଧନ୍ୟ ହେବା। ଆଜିର ଆଲୋଚନା ରହିଛି, ପ୍ରକୃତରେ ଆମେମାନେ ଯେଉଁ ସଦାସର୍ବଦା ଆଲୋଚନା ଆମେ କରୁ ବା ଠାକୁରଙ୍କର ବିଧାନ ରହିଛି ନାମ କରିବା। ନାମ କଲେ ସବୁକିଛି ହୋଇଯାଏ। ନାମ ହିଁ ତାଙ୍କର ମୁଖ୍ୟ। ଆମେ ବି ଜାଣିଛେ କଳିଯୁଗରେ ଅନେକ ପୁରାଣକାର ମାନେ ମାଳିକାରେ ରହିଛି, ବେଦବିଦ ଶାସ୍ତ୍ରବିଦ ମାନେ କହନ୍ତି ସବୁ ଯୁଗରୁ ଏ କଳିଯୁଗରେ କେବଳ ନାମ ହିଁ ସାର। କେଉଁ ଯୁଗରେ ପୂଜାର ପ୍ରାଧାନ୍ୟ, ତପସ୍ୟାର ପ୍ରାଧାନ୍ୟ ଥିଲା, କେଉଁ ଯୁଗରେ ପୂଜା ଅର୍ଚ୍ଚନାର ଯୁଗ ଥିଲା। ଏସବୁ ଭିତରେ ଦେଇ ମାନେ ସିଦ୍ଧି ଯେଉଁ ଯୁଗର ସାଧନାରେ ସିଦ୍ଧି ହୁଏ, କିନ୍ତୁ କଳି ଯୁଗରେ ସବୁ ଯାଇ କେବଳ ନାମରେ ହିଁ ସିଦ୍ଧି ରହିଯାଇଛି। ମଣିଷ ଯଦି ନାମ କରେ, ସବୁ ଏଠାରେ ଅସାର, ନାମ ହିଁ ସାର। ଏହି ସତନାମ ହିଁ ପ୍ରକୃତରେ କଳିଯୁଗର ପ୍ରକୃତ ବିଧି ବା ବିଧାନ ବୋଲି ଆମେ ଜାଣୁ, ଯେଉଁଟାକି ଯୁଗ ଉପଯୋଗୀ ଯାହା ବି କିଛି ପ୍ରତି ଯୁଗରେ ପ୍ରାଧାନ୍ୟ ଥାଏ, ସେମିତି ଆମ କଳିଯୁଗରେ ରହିଛି ନାମ ହିଁ ସାର, ଯାହାକି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇ ନାମକୁ ନେଇ ଏଇ ଯୁଗ ପୁରୁଷୋତ୍ତମ ଭାବରେ ଏ କଳିଯୁଗରେ ଆମ ପାଖରେ ବିଦ୍ୟମାନ ଅଛନ୍ତି। ତେଣୁ ଆମେମାନେ ସେ ସମସ୍ତେ କହୁ, ଆମେ ବି ଶୁଣିଛୁ ଆଲୋଚନା ଯେ ନାମ କର, ସେଇଟା ଆମେ କିପରି କରିବା, କ'ଣ ମାନେ ତାର ପ୍ରୋସେସଟା କ'ଣ? ପ୍ରଥମ କଥା ହେଲା ଠାକୁରଙ୍କର ରହିଛି ଗୋଟିଏ ବାଣୀ, ଉଷାରେ ନିଶାରେ ମନ୍ତ୍ର ସାଧନା, ଚଲାରେ ଫିରାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୃତ କରାଏ ତପ। ଏଥିରେ ଉଷାରେ ନିଶାରେ ମନ୍ତ୍ର ସାଧନା ଯାହା, ସେଇଟା ଆଜି ପ୍ରଥମେ ବୁଝିବା। ମାନେ ଉଷା ମାନେ ଯେଉଁଟାକି ସୂର୍ଯ୍ୟ ଉଦୟ ହେଇନଥିବେ, ନିଶା ମାନେ ସୂର୍ଯ୍ୟ ଅସ୍ତ ହୋଇଥିବେ ତାପରେ। ତେଣୁ ଏଇ ଦୁଇଟି ସମୟରେ ଠାକୁର କହିଛନ୍ତି ମନ୍ତ୍ର ସାଧନ କରିବ। କାହିଁକି ଏଇ ଦୁଇଟି ସମୟରେ କହନ୍ତି? ଇଏ ତ ତ୍ରିସନ୍ଧ୍ୟାର କଥା ରହିଛି, ସିଏ କଥା ସେ ଆଡ଼କୁ ଆମେ ଯିବା ନାହିଁ। ଠାକୁରଙ୍କର ବିଧାନ ଆମେ କିପରି ଜୀବନରେ ପାଳନ କରିବା ସେଇଟା ଦେଖିବା। ଯେତେବେଳେ ସୂର୍ଯ୍ୟ ଉଦୟ ହୋଇନଥିବେ, ସେତେବେଳେ ଆମେମାନେ ଜାଣିଛେ ତାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କହନ୍ତି। ସେଇ ସମୟରେ ତୁମେ ଯାହା ବି କର, ପ୍ରତ୍ୟେକ ଜିନିଷ ଶୁଭ ହୋଇଥାଏ, ଫଳବତୀ ହୋଇଥାଏ। ତାହା ଆମ ଜୀବନରେ ବହୁତ କିଛି ମାନେ କ'ଣ ପଜିଟିଭ ଭାଇବ୍ରେସନ୍ ନେଇ ଆସେ। ତେଣୁ ଆମେମାନେ ସିଦ୍ଧ କାମ ବୋଲି ସେଇଟା କୁହାଯାଏ। ସେଇ ସମୟରେ ଯେକୌଣସି ତୁମେ କର୍ମ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ସୂର୍ଯ୍ୟ ଉଦୟ ପୂର୍ବରୁ ତୁମେ ମନ୍ତ୍ରକୁ ସାଧନ କରିବ। ମନ୍ତ୍ର ମାନେ ଆମେ ଯେଉଁ ମନ୍ତ୍ର ପାଇଛେ, ଯେଉଁ ନାମ ପାଇଛେ, ଆମେ ଦୀକ୍ଷା ନେଲା ପରେ ଆମକୁ ଋତ୍ୱିକ ଦେବତା ଯେଉଁ ନାମ ପ୍ରଦାନ କରନ୍ତି, ତାହା ହିଁ ଆମ ପାଇଁ ମନ୍ତ୍ର। ଏ କଳିଯୁଗର ଯୁଗ ମନ୍ତ୍ର ହେଲା ତାହା ହିଁ। ସେଇ ମନ୍ତ୍ରକୁ ଆମେ ସାଧନା କେମିତି କରିବା? ପ୍ରଥମ କଥା, ଜଣେ ସବସ୍କ୍ରାଇବର ମା କି ଦାଦା ମୋତେ କି ଭାଇ ମୁଁ ଜାଣିପାରୁନି, ମୋତେ ସେ ପଚାରିଛନ୍ତି, ମୁଁ ତାଙ୍କୁ ଭିଡ଼ିଓ ହିସାବରେ କହିବାକୁ ଚାହେଁ। ପ୍ରଥମେ ଏମିତି ଗୋଟେ ପରିଷ୍କାର ଆସନ ପକାଇବେ, ଯାହାକି କପଡ଼ା ମାନେ ଆସନ, ସୂତା ଆସନ ହୋଇଥିବ, ତାକୁ ଆସନ ପକାଇବେ। ତାପରେ ଠାକୁରଙ୍କର ଚକ୍ର ବିଗ୍ରହ ଫଟୋ ସମସ୍ତଙ୍କ ଦିଆଯାଇଥାଏ ଦୀକ୍ଷା ସମୟରେ, ସେଇ ବିଗ୍ରହଙ୍କୁ ନିଜର ଆଖିର ସାମ୍ନାରେ ମୁଁ ଆପଣଙ୍କୁ ଦେଖେଇ କହିଦେଉଛି। ମୋ ପାଖରେ ଏକ ଚକ୍ର ବିଗ୍ରହ ରହିଛି। ଏଇ ଚକ୍ର ବିଗ୍ରହଙ୍କୁ ସେ ତ ଦେଖାଯିବନି, ମୁଁ ତୁମକୁ ଦେଖାଉନି। ଏଇପରି ଭାବରେ ସିଧା ରଖିବାକୁ ପଡ଼ିବ ନିଜର ଦୁଇ ମାନେ ଠାକୁରଙ୍କର ଯେଉଁ ବିଗ୍ରହ ରହିଛି, ସେଇ ବିଗ୍ରହଙ୍କର ଚକ୍ଷୁ ସାମ୍ନାରେ ନିଜର ଚକ୍ଷୁ ପୁରା ଏମିତି ଷ୍ଟ୍ରେଟ୍ ଭାବରେ ରଖିବେ। ସେଇ ଷ୍ଟ୍ରେଟ୍ ଭାବରେ ରଖିଲେ ଏମିତି ମାନେ ଆମେ ତ ଏମିତି ଯେଉଁମାନେ ଯେଉଁଠି ବସିଥିବେ, ହଠାତ୍ ମାନେ ଯେଉଁମାନେ ଜାଣିନଥିବେ କି ତାଙ୍କର ସ୍ଥାନ ସେଭଳି ଭାବରେ ଠିକ୍ସେ ହେଇନଥିବ, ସେମାନେ ସେପରି ଭାବରେ ଦେଖିକି କରିବେ। ମାନେ ସେଇଟାକୁ ଆମକୁ ଗୋଟେ ମିନିଟ୍ ହଉ, ମାନେ ଯେତେ ସମୟ ଆମକୁ ମାନେ ରଖିବାକୁ ପଡ଼ିବ ସେ ପୁରା ଦୁଇ ଚକ୍ଷୁକୁ ଠାକୁରଙ୍କର ଦୁଇ ଚକ୍ଷୁ ସହିତ ମିଳେଇବାକୁ ପଡ଼ିବ। ପୁରା 90 ଡିଗ୍ରୀ ଦୁଇ ହାତକୁ ଏମିତି ରଖି ମୁଁ ଯେଭଳି ଭାବରେ ଦେଖେଇଲି, ସେଇଭଳି ଭାବରେ ରଖିବାକୁ ପଡ଼ିବ। ନଚେତ୍ ଠିକ୍ ସେଇ ବସିବାର ଠିକ୍ ସେଇ ସିଧାରେ ଆପଣ ଗୋଟିଏ କାନ୍ଥରେ କଣ୍ଟା ହଉ ବା ଯେକୌଣସି ଭାବରେ ଫଟୋଟିକୁ ଟଙ୍ଗା ଯାଇପାରିବ, ସେଇଭଳି ଭାବରେ ଫଟୋଟିକୁ ଟାଙ୍ଗି ଦେଇଥିବେ। ଯେତେବେଳେ ଆପଣ ଧ୍ୟାନ କରିବେ, ସେ ଫଟୋକୁ ମାନେ ସେ ତ ତାଙ୍କର ସମ୍ମୁଖ ପଟ ବାହାରକୁ ଦେଖାଯାଏ ନା, ତାଙ୍କୁ ଓଲଟେଇ ପୁଣି ରଖାଯାଏ। ସେଇ ଭାବରେ ଓଲଟେଇ ଦେଇଥିବେ। ଯେତେବେଳେ ଆପଣ ଧ୍ୟାନ କରିବେ, ସେଇ ଚକ୍ର ବିଗ୍ରହଙ୍କୁ ପୁଣି ସିଧା ନିଜ ଆଡ଼କୁ କରି ଧ୍ୟାନ କରିବେ। ଆସନ ଭାବରେ ସିଧା ବସିବେ, ମେରୁଦଣ୍ଡକୁ ପୁରା ସମାନ୍ତରାଳ ଭାବରେ ସିଧା 90 ଡିଗ୍ରୀରେ ବସିବେ। ବସିକି ଦୁଇ ସେଇ ଯେଉଁ ଚକ୍ଷୁରେ ଠାକୁରଙ୍କର ଯେଉଁ ବିଗ୍ରହକୁ, ଚକ୍ର ବିଗ୍ରହଙ୍କୁ ଦେଖିବାକୁ ପଡ଼ିବ, ଠିକ୍ ଏଇ ମଝିକି ଆମକୁ ଧ୍ୟାନ କରିବାକୁ ପଡ଼ିବ। ଦୁଇ ଭ୍ରୁଲତାର ମଝି ଆଜ୍ଞା ଚକ୍ର ବୋଲି କୁହନ୍ତି, ସେଇଠି ନାମ କରିବାକୁ ପଡ଼ିବ। ସେଇ ନାମ କରିଲେ, ଆମେ ତ ନାମ କରୁ, ସେଇଠି ଆମେ ଆଖି ଏମିତି ବୁଜିବା। ଯେଉଁ ଚକ୍ର ବିଗ୍ରହରେ ଯେଉଁ ଠାକୁରଙ୍କର ବିଗ୍ରହ ରହିଛି, ସେ ବିଗ୍ରହ ଯେତେବେଳେ ଆମେ ଆଖି ମୁଜିଦେବା, ବିଗ୍ରହ ଠିକ୍ ଏଇ ଦୁଇ ଭ୍ରୁଲତାର ମଝିରେ ଏଇଠିକି ସେଇ ଠାକୁରଙ୍କର ବିଗ୍ରହ ଚାଲି ଆସିବେ। ସେଇଠି ଆପଣ ଧ୍ୟାନ ଦୁଇ ଆଖିକୁ ସେଇଠି କେନ୍ଦ୍ରାୟିତ କରିବା, ନାମ କରିବା। ଏମିତି ନାମ କରିବା ଭିତରେ ଦେଖାଯାଏ ପୁଣି ସେ ବିଗ୍ରହ ଆମ ଆଖି ଦୃଷ୍ଟି ଆଳରେ ପୁଣି ଚାଲିଯିବେ। ପୁଣି କ'ଣ କରିବେ? ପୁଣି ମାନେ ଦେଖିବେ, ପୁଣି ଆଖି ବନ୍ଦ କରିବେ। ଏଇଭଳି ଭାବରେ ବାରମ୍ବାର ବାରମ୍ବାର କରିବା ଭିତରେ ଦେଇ ଆପଣ ଦେଖିବେ ତାହା ଅଭ୍ୟାସରେ ପରିଣତ ହେଇଯିବ। ଏଇଟା ଗୋଟେ ଦିନ ଦୁଇ ଦିନରେ ହେବ ନାହିଁ, ଅନେକ ଦିନ ତାକୁ ସାଧନା କରିବାକୁ ପଡ଼ିବ, କିନ୍ତୁ କରିବାକୁ ପଡ଼ିବ। ଗୋଟେ ମିନିଟ୍ ହଉ, ପ୍ରତ୍ୟେକ ଦିନ 2 ମିନିଟ୍ ହଉ, ସକାଳେ ସନ୍ଧ୍ୟାରେ ଏମିତି 2 ମିନିଟ୍ 2 ମିନିଟ୍ ହଉ, ଗୋଟେ ମିନିଟ୍ ହଉ। ଆପଣ ଯେଉଁମାନେ ନୂଆ କରୁଛନ୍ତି, ଆପଣ ଗୋଟିଏ ମିନିଟ୍ରୁ ଆରମ୍ଭ କରନ୍ତୁ। ଟାଇମିଂ ଦେବେ ଘଣ୍ଟାରେ, ମୋବାଇଲରେ ଟାଇମିଂ ଦେଇ ଆଖିକୁ ବନ୍ଦ କରି ସେ ଚକ୍ର ବିଗ୍ରହ ଧ୍ୟାନ କରିବେ। ତାପରେ ନିଶ୍ଚିନ୍ତରେ ବସିବେ, ପୁରା ସୁଖାସନରେ ବସିବେ, କୌଣସି ଷ୍ଟ୍ରେସ୍ ନେବେନି, ଆରାମରେ ବସିବେ। ବସିଲା ପରେ ନାମରେ ସେ ପଚାରିଛନ୍ତି କ'ଣ ଭାବିବାକୁ ପଡ଼ିବ? ଭାବିବାକୁ ପଡ଼ିବ ଇଷ୍ଟଙ୍କର କଥା, ପରମ ପିତାଙ୍କର ଚିନ୍ତା। ଆମେ କାରଣ ସେଇଟା କେମିତି ଭାବିବେ, ଆମେ ତ ତାଙ୍କୁ ସେ ଜାଣିନି। ସେଥିପାଇଁ ତାଙ୍କ ବିଷୟରେ ମୁଁ ଜାଣିବାକୁ ପଡ଼ିବ, ତାଙ୍କର ପୁସ୍ତକ ପଢ଼ିବାକୁ ପଡ଼ିବ, ଆଉ ବିଭିନ୍ନ ସତ୍ସଙ୍ଗ ଯାଇ ବିଭିନ୍ନ ଆଲୋଚନା ଆଉ ଅନଲାଇନରେ ହଉ ଅଫଲାଇନରେ ହଉ ଜାଣିବାକୁ ପଡ଼ିବ। ସେତେବେଳେ ଜାଣିବା, ସେତେବେଳେ ତାଙ୍କ ବିଷୟରେ ହିଁ ଭାବିବା। ଠାକୁରଙ୍କର ଆଗମନ କାହିଁକି ହେଇଛି, ମୁଁ ତାଙ୍କ କର୍ମଯୋଗରେ କିପରି ନିଜକୁ ଯୋଗଦାନ କରିପାରିବି, ଠାକୁର କ'ଣ କହିଛନ୍ତି, ମୁଁ ମୋ ଜୀବନରେ କରୁଛି କ'ଣ, ତାଙ୍କ ମନ ଲାଖି ପ୍ରତ୍ୟେକ କର୍ମ ମୁଁ କରୁଛି ନା ନାହିଁ, ଏଇ ବିଷୟରେ ଅନେକ ସବୁ କିଛି ଘଟଣା ରହିଛି, ତାକୁ ଆମ ମନ ଭିତରେ ନେବା। ଆଜି ମୋର ଏଇଆ ଏଇଆ କରିବାର ଅଛି, ମୁଁ ତାକୁ ଠିକ୍ ଭାବରେ କରିପାରିଛି ନା ନାହିଁ, ମୋର ଆହୁରି ଅନେକ କିଛି ସତ୍ ଚିନ୍ତା, ଯେଉଁଟାକି ଅସତ୍ ଚିନ୍ତା କୌଣସି ଭାବରେ ମନକୁ ଆଣିବେ ନାହିଁ। ମୁଁ ସେ ସତ୍ ଚିନ୍ତା ମୁଁ ନିଜ ଜୀବନରେ ପରିପାଳନ କରୁଛି ନା ନାହିଁ, ଅନ୍ୟ ପାଇଁ କିଛି କରୁଛି ନା ନାହିଁ, ଆଉ ମୁଁ ପଡ଼ା ପଡ଼ୋଶୀଙ୍କ ପାଇଁ କରୁଛି ନା ନାହିଁ, ସମସ୍ତଙ୍କ କଥା ବି ସେଇଠି ଭାବିବାକୁ ପଡ଼ିବ। କାହାର କିଛି ଦୁଃଖ ରୋଗ କଥା ଆପଣଙ୍କୁ କୁହାଯାଇଛି, କାହାର କିଛି ବେଦନାର କଥା କହିଛନ୍ତି, ସେ ବିଷୟରେ ମଧ୍ୟ ଧ୍ୟାନକୁ ଆଣିବାକୁ ପଡ଼ିବ। ପରମପିତାଙ୍କ ପାଖରେ ତାହା ମନେ ମନେ ଧ୍ୟାନ କରିବାକୁ ପଡ଼ିବ। ମାନେ ଯେଉଁମାନେ ଖରାପ ବ୍ୟକ୍ତି ହୋଇଛନ୍ତି, ଆପଣମାନଙ୍କ ଭାବରେ ସମାଜର କ୍ଷତି କରୁଛନ୍ତି, ତାଙ୍କ ପାଇଁ ବି ମଙ୍ଗଳ ପ୍ରାର୍ଥନା ସେ ଧ୍ୟାନ ମାଧ୍ୟମରେ କରିବାକୁ ପଡ଼ିବ। ଏଇଭଳି ଅନେକ କଥା ମନ ଭିତରେ ସତ୍ ଚିନ୍ତାକୁ ମାନେ ଭାବନାକୁ ଆଣିବାକୁ ପଡ଼ିବ। ତାକୁ କାର୍ଯ୍ୟକାରୀ କିପରି କରିବେ ସେଇଟା ପରମପିତାଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ଲସ୍ ପରମପିତାଙ୍କର ଅନେକ ଲୀଳା କାହାଣୀକୁ ନିଜ ଜୀବନରେ ସେ ଧ୍ୟାନ ମାଧ୍ୟମରେ ଦେଖିବାକୁ ପଡ଼ିବ, କାରଣ ତାର ଫଳଟା ଆମ ଜୀବନରେ ପଡ଼ିବ। କାରଣ ଠାକୁର ଏଇଭଳି ଭାବରେ ଜନ୍ମ ନେଇଥିଲେ, ତାଙ୍କର ତ ଜନ୍ମ ହୁଏ ନା, ସେଇଭଳି ଭାବରେ ଅବତାର ଭାବରେ ଆମକୁ ଆବିର୍ଭାବ ହୋଇଥିଲେ। ତାଙ୍କ ଜୀବନ ଏଇଭଳି ଭାବରେ ଗତି କରିଥିଲା। ତାଙ୍କର ପ୍ରତ୍ୟେକଟି ଘଟଣା ଆମକୁ ଏଇଭଳି ଭାବରେ ଧ୍ୟାନ କରିବାକୁ ପଡ଼ିବ। ସେ ବଡ଼ମାଙ୍କର କଥା କିପରି, ବଡ଼ ଆଚାର୍ଯ୍ୟ ଦେବଙ୍କର ବର୍ତ୍ତମାନ ଆହ୍ୱାନ କ'ଣ ରହିଛି, ଏସବୁ ଆମକୁ ଧ୍ୟାନ ଭିତରେ ଆଣିବାକୁ ପଡ଼ିବ। ଆଉ ଏଇଭଳି ଭାବରେ ଧ୍ୟାନ କଲେ ଆମ ମନ ଭିତରୁ ଅସତ ଚିନ୍ତା ସବୁ ଦୂରେଇ ଯିବ। କାରଣ ପ୍ରତ୍ୟେକ ଦିନ ଏହା ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କଲେ ଯାଇ ଆମେ ଏଇଟା ଗୋଟେ ଆମର ଆଉ କିଛି ଆସିବନି। ଆପଣ ଧ୍ୟାନରେ ଅଟୋମେଟିକ୍ ବସିପାରିବେ ଆଉ ଦେଖିବେ ଭିତରେ ଅନେକ କିଛି ଭଲ କିଛି କରିବା ପାଇଁ ମନକୁ ଅନେକ ଭାବନା ଆସିବ। କାରଣ ଏଇ ୟୁନିଭର୍ସରେ ସବୁ ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା ଆପଣଙ୍କ ପାଖକୁ ଆସିବ। ଏଇଟା ଅଟୋମେଟିକ୍, ଏଇଟା ନେଚରର ମାନେ ରୁଲ୍, ଏଇଟା ନେଚର ହିଁ ତାର ପ୍ରକୃତି ଏଇଟା। ସିଏ ଯିଏ ଯେମିତି କଥାରେ ନାହିଁ, ଯାହାର ଯେମିତି ଭାବ ଦେଖି ନାବ ମୁଁ ଦିଏ ପରଖି ସଳଖି ବୋଧେ। ଅର୍ଥାତ୍ ଯାହାର ଯେମିତି ଭାବ, ଯାହାର ଯେମିତି ଚିନ୍ତାଧାରା, ତା ଅନୁଯାୟୀ ଭଗବାନ ତାକୁ ସେଇଭଳି ଭାବରେ ସୁଯୋଗ ପ୍ରଦାନ କରନ୍ତି। ତେଣୁ ଆମର ଚିନ୍ତା ଯଦି ସତ୍ ଦିଗରେ, ଆମର ଚିନ୍ତା ଯଦି ଜୀବନକୁ ସାର୍ଥକ କରିବା ଦିଗରେ, ନିଶ୍ଚିତ ଭାବରେ ଭଗବାନ ସେଥିରେ ତୁମକୁ ସହାୟ କରିବେ। ଆମର କେବଳ ପ୍ରୟାସ କରିବା, କୌଣସି କିଛି କାର୍ଯ୍ୟ ତାଙ୍କ ବିନା ହୁଏ ନା, କିନ୍ତୁ ଆମକୁ କରିବାର ଆଗ୍ରହ ଦରକାର, ଆମର କରିବାର ପ୍ରୟାସ ଦରକାର। ସିଏ କରିବେ, କିନ୍ତୁ ଆମେ ସେଥିରେ ଖାଲି ଯୋଗାଣ ଦେବା। ତେଣୁ ଏଇଭଳି ଭାବରେ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ଏଇଭଳି ଭାବରେ କରିବା। ଆଉ କହିବା, ଯେତେବେଳେ ଇଷ୍ଟବୃତ୍ତିରେ କହୁ, ଯେହେତୁ ଭିଡ଼ିଓ ମାଧ୍ୟମରେ ମୋତେ ଅନେକ କହିଛନ୍ତି ଇଷ୍ଟବୃତ୍ତି କିପରି କରିବାକୁ ହୁଏ। ଇଷ୍ଟବୃତ୍ତି ତ ସମୟ ବହୁତ ସେଇ ବ୍ରହ୍ମ ମୁହୂର୍ତ୍ତରୁ କରିବାକୁ ପଡ଼ିବ। ତେଣୁ ଆମକୁ ସେଇ ଇଷ୍ଟବୃତ୍ତିକୁ ଏମିତି ରଖିବେ। ପ୍ରଥମେ ଡାହାଣ ହାତରେ ରଖିବା ଆମେ ଅର୍ଘ୍ୟ, ତାପରେ ବାମ ହାତକୁ ଏମିତି ତାଙ୍କ ଉପରେ ରଖିବା, ଠିକ୍ ଏଇ ଛାତି ସାମ୍ନାରେ। ଯେତେବେଳେ ଆମର ନା ପେଟର ତଳକୁ ମାନେ ରଖିବାନି, ତଳକୁ ରଖିବାନି କି ଉପରୁ ରଖିବାନି, ଠିକ୍ ଏଇ ସିଧାରେ ରଖିବା। ଏଇଭଳି ଭାବରେ ଅର୍ଘ୍ୟକୁ ଦବା, ଦେଇ ତାପରେ ଆଖିକୁ ଏମିତି ଧ୍ୟାନ, ଯାହା ବି ଧ୍ୟାନ ତ ପରେ ଆମେ ଇଷ୍ଟଭୃତି କରିବା। ପୁଣି ଠାକୁରଙ୍କ ପାଖରେ ଆକୁଳ ପ୍ରାର୍ଥନା କରିବା, ହେ ପ୍ରିୟ ପରମ, ହେ ମୋର ଦେବତା, ହେ ମୋର ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ। ଯାହା ତା ମନ୍ତ୍ର ପଢ଼ି ଆମେ ସେ ଧ୍ୟାନ ମାଧ୍ୟମରେ ମନ୍ତ୍ରକୁ ତ ପଢ଼ିବା, ମନ୍ତ୍ରକୁ ପଢ଼ି ଇଷ୍ଟଭୃତି ଅର୍ଘ୍ୟ ନିବେଦନ କରି ଠାକୁରଙ୍କ ପାଖରେ ମାନେ ଏପରି ଭାବନା ଆଣିବା ଯେ ମୁଁ ଅର୍ଘ୍ୟ ଦଉଛି, ମୋ ପରମପିତା ଆସି ଗ୍ରହଣ କରୁଛନ୍ତି। ଏଇ ଭାବନା ଯେପରି ମନରେ ଥିବ, ସେଥିରେ ଆଉ କୌଣସି ପାଇବାର ଆଶା ନଥିବ, କୌଣସି କିଛି ଦେଖାବାର ଇଚ୍ଛା ଆଶା ନଥିବ, କୌଣସି କିଛି ହିଁ ପ୍ରତ୍ୟାଶା ନଥିବ। ସମର୍ପିତ ଭାବ ସମ୍ପୂର୍ଣ୍ଣ ରୂପେ ନେଇ ଏଇଭଳି ଭାବରେ ରଖି ଇଷ୍ଟଭୃତି ନିବେଦନ କରିବା। ଯେହେତୁ ଅନେକ କହିଥିଲେ ମୁଁ ଭିଡ଼ିଓ କରେ, ମାନେ ଭିଡ଼ିଓ ତ କରେନି, ଆଗରୁ ଅଡ଼ିଓ ମାଧ୍ୟମରେ ଭିଡ଼ିଓ କରେ, ସେଥିପାଇଁ ଏଇଟା ଆଜି ଯେଉଁମାନେ ବି ଦେଖୁଛନ୍ତି ଏଇଭଳି ଭାବରେ ଇଷ୍ଟଭୃତି ସେମାନେ ପ୍ରଥମ କରୁଛନ୍ତି, ଏମିତି କରିବେ। ଏଇଭଳି ଭାବରେ କରିଲେ ଆମର ଇଷ୍ଟଭୃତି ନିବେଦନର ଠିକ୍ ବିଧି ହୋଇପାରେ। ଏଇଟା ହେଲା ନାମର କଥା ଜାଣିଲେ, ଇଷ୍ଟବୃତ୍ତିର କଥା ଆମେ ଜାଣିଲେ। ତାପରେ ଜାଣିବା ଆମେ ପ୍ରକୃତରେ ଜୀବନର ଠାକୁରଙ୍କର ଆଉ ଗୋଟେ କଥା ଗଲା, କିପରି ଭାବରେ ତାଙ୍କ କର୍ମଯଜ୍ଞରେ ଆମକୁ ଯୋଗଦାନ ଦେବା। ଇଷ୍ଟ କର୍ମ ଯେଉଁଟା ଆମେ କହନ୍ତି, ଅନେକଙ୍କର ରହିଛି ଇଷ୍ଟ କର୍ମ ମାନେ କ'ଣ? ପ୍ରକୃତ କଥା, ଇଷ୍ଟ କର୍ମ ମାନେ କ'ଣ? ଇଷ୍ଟ ମାନେ କ'ଣ? ମଙ୍ଗଳ। ତାହେଲେ ଇଷ୍ଟ କର୍ମ ମାନେ କ'ଣ? ମଙ୍ଗଳର କର୍ମ। ଏ ସାରା ସୃଷ୍ଟିରେ ଯାହା ହିଁ ମଙ୍ଗଳ, ସେ କର୍ମକୁ ମୋତେ କରିବାକୁ ପଡ଼ିବ, ତାହା ହିଁ ହେଉଛି ଇଷ୍ଟ କର୍ମ। ଅମଙ୍ଗଳ କର୍ମ ମୁଁ କୌଣସି ଭାବରେ ମୋ ଜୀବନରେ କରିବିନି, ମଙ୍ଗଳର କର୍ମ କରିବି। ସେଇଟା ନିଜ ପରିବାର, ନିଜଠୁ ଆରମ୍ଭ ହେଇ ପରିବାରଠୁ ଦେଇ ପରିବେଶ ଦେଇ ଦେଶ ରାଷ୍ଟ୍ର କୁ ବ୍ୟାପିବ। ତେଣୁ ଠାକୁରଙ୍କର ଚିନ୍ତାଧାରା ବହୁତ କିଛି। ଅନେକଙ୍କର ଧାରଣା ରହିଛି, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କର ଗୋଟେ ଅଲଗା ଜାତି ବୋଧେ, ସେମାନେ ସମସ୍ତଠୁ ଅଲଗା, କିନ୍ତୁ ନୁହେଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ସର୍ବ ଭିତରେ ବ୍ୟାପି ଯାଅ। କାହିଁକି? କାରଣ ସେ ସର୍ବଦେବମୟ, ସବୁ ଦେବତାଙ୍କ ସମାହାରରେ ତାଙ୍କର ସୃଷ୍ଟି। କୌଣସି ତାଙ୍କୁ ଧରିଲେ କୌଣସି ଭାବରେ କୌଣସି ଦେବତାଙ୍କ ପ୍ରତି ତୁମର ମାନେ କିଛି ଯେପରି ବିରୋଧ ଭାବ ଆସେ ନା। ମୁଁ ତ ଠାକୁରଙ୍କୁ ନେଇଛି, ମୁଁ କାହିଁ ଜଗନ୍ନାଥ ମନ୍ଦିର ଯିବି ବା ମୁଁ କାହିଁ ଶିବଙ୍କ ପୂଜା କରିବି, ସେମିତି କୌଣସି ଧାରଣା ନାହିଁ। ସେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଦେବତାଙ୍କ ପ୍ରତି ଯେପରି ଆସିବ, ଗୁରୁଜନଙ୍କ ପ୍ରତି ଆସିବ, ଅନ୍ୟ ଯେଉଁମାନେ ଅନ୍ୟ ସମ୍ପ୍ରଦାୟରେ ଅଛନ୍ତି, ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ଧର୍ମୀ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ ଅଛନ୍ତି ନା କାହିଁକି, କାହା ପ୍ରତି ତୁମର କୌଣସି ବିଦ୍ୱେଷ ଭାବ ଆସିବ ନାହିଁ। କାରଣ ଯିଏ ସେଇଭଳି ଭାବରେ କରନ୍ତି, ସେ ପ୍ରକୃତରେ ଠାକୁରଙ୍କୁ ଧରି ନାହାନ୍ତି। ଆଉ ଯିଏ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କ ଭିତରେ ବସୁଧୈବ କୁଟୁମ୍ବକମର ଭାବନା ଆସିବ, ସାରା ବିଶ୍ୱ ମୋର। କାରଣ ଏ ସାରା ସୃଷ୍ଟି ହେଲା ଠାକୁରଙ୍କର। ଯଦି ଠାକୁରଙ୍କର ସାରା ସୃଷ୍ଟି ଆଉ ମୁଁ ଯଦି ଠାକୁରଙ୍କର, ତାହେଲେ ଏ ସାରା ବିଶ୍ୱ ତ ମୋର। ସେଥିରେ ବିଭେଦ ପୁଣି କେଉଁଠି ଆସୁଛି? ବରଂ ସମସ୍ତଙ୍କ ପ୍ରତି ସମ୍ମାନ ଭାବ, ଭଲ ପାଇବା ଭାବ, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଭାବ, ସମସ୍ତଙ୍କର ମଙ୍ଗଳ ଚିନ୍ତାର ଭାବ ଆସିବ। ତେଣୁ ଭିଡ଼ିଓଟି ଲଙ୍ଗ ହୋଇଗଲାଣି। ଏଇ ସୀମିତ ଭିଡ଼ିଓ ଭିତରେ ଯାହା କିଛି ମୁଁ ଅନୁଭବ କରିଥିଲି ତାହା ଜଣେଇଲି।
ସର୍ବଶେଷରେ ପରମପିତାଙ୍କର ବିଧାନ ମାନି ଚାଲିବା। ଏଇଭଳି ଭାବରେ ବିଧାନ ମାନି ଚାଲିଲେ ପ୍ରକୃତରେ ଆମେ ସତ୍ସଙ୍ଗ ବୋଲି ନିଜକୁ କହିବା। ନହେଲେ ଆମେ ଠାକୁରଙ୍କୁ ଧରି ମଧ୍ୟ ଠାକୁରଙ୍କୁ ଧରି ନାହିଁ, ଆଉ ଆମକୁ ଦେଖି ମଧ୍ୟ ଅନେକ ଲୋକ ଠାକୁରଙ୍କଠୁ ଦୂରେଇ ଯାଉଛନ୍ତି। ଏ ଭୁଲ କୌଣସି ଭାବରେ କରିବାନି। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ନେଇ ଚାଲିବା। ଆଶା କରି ଭିଡ଼ିଓଟି ଆପଣଙ୍କର ବହୁ ଉପାଦେୟ ହେଉ। ଏହା ହିଁ ମୋର ଭିଡ଼ିଓ କରିବାର ସାର୍ଥକତା। ସବୁଦିନ ପରି ଆଜି ମଧ୍ୟ ଏ ସମସ୍ତଙ୍କୁ ପରମପିତାଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟ ଗୁରୁ।